ଦିନକୁ ଦିନ ଅଧିକ ସଂଖ୍ୟାରେ କଂଗ୍ରେସ ନେତା ବିଜେଡିରେ ସାମିଲ ହେବା ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପୁର ଉପନିର୍ବାଚନ ହେଉ କି ପୌର ନିର୍ବାଚନ, ବିଜେପି ପରାଜୟର ସମ୍ମୁଖୀନ ହେଉଥିଲେ ମଧ୍ୟ ଲୋକଙ୍କ ଆଗରେ ବିଜେଡିର ବିକଳ୍ପ ଭାବରେ ଛିଡ଼ା ହୋଇଛି ବୋଲି କହିଛନ୍ତି ଦଳର ମୁଖପାତ୍ର ସଜ୍ଜନ ଶର୍ମା। ବିଜେପିକୁ ଭୟ କରି ବିଜେଡି କଂଗ୍ରେସ ନେତାମାନଙ୍କୁ ଆଦରି ନେଉଛି ବୋଲି ଅଭିଯୋଗ କରିଛି ବିଜେପି। ଏହାର ଜବାବରେ ବିଜେଡି କହିଛି, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଥିବା ଦଳ ନିଜର ଆତ୍ମସମୀକ୍ଷା କରୁ।
ଚାରୋଟି ଶବ୍ଦ ଘୋରି ହେଉଛନ୍ତି, ଯେତେବେଳେ ଯେତେବେଳେ ମିଶ୍ରଣ ହେଉଛି ତାଙ୍କ ଦଳ ମଜବୁତ ହେଉଛି। ଏକଥା ଓଡ଼ିଶାବାସୀ ସ୍ପଷ୍ଟ, ତାଙ୍କର ଜନାଦେଶ ସ୍ପଷ୍ଟ ଯେ 2019ରେ ଭାରତୀୟ ଜନତା ପାର୍ଟି ଯେଉଁ 120 ଯୁକ୍ତ କହିଛି ସେଇ ବାଟରେ ଆଗେଇ ଚାଲିଛି, ଓଡ଼ିଶାବାସୀ ଆଶୀର୍ବାଦ କରି ଚାଲିଛି।
ବାସ୍ତବତା ହେଉଛି କଂଗ୍ରେସର ସ୍ଥିତି ନାହିଁ, ତେଣୁ ସମସ୍ତେ ବିଜେଡ଼ି ଯେହେତୁ ଲୋକଙ୍କ ସମର୍ଥନ ପାଉଛି, ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଭରସା ପାଉଛି, ସମସ୍ତେ ବିଜେଡ଼ି ମୁହାଁ ହେଇଛନ୍ତି। ଯିଏ ଭୟଭୀତ ହେଇଛନ୍ତି ସେ କିଛି ଶିକ୍ଷା ଲାଭ କରୁନାହାନ୍ତି। ଉପନିର୍ବାଚନ ଫଳାଫଳ ଉପରୁ ତାଙ୍କର ସମୀକ୍ଷା ନାହିଁ। ଏନ୍ଏସି ନିର୍ବାଚନ ହେଲା, ଆଉ କେତେ ପରୀକ୍ଷା କରିବ? 2019ରେ ବି ପରୀକ୍ଷା ହେବ।